ଆମେ କଂଗ୍ରେସରେ ଜନ୍ମ ଆଉ କଂଗ୍ରେସରେ ମୃତ୍ୟୁ। ଆମେ ଦଳ ବଦଳାଇବାର ନାହିଁ କି ଲୋକଙ୍କ ଭଳି ଅସନ୍ତୁଷ୍ଟ ବ୍ୟକ୍ତ କରିବାର ନାହିଁ କି ଗ୍ରୁପିଜିମ୍ କରିବାର ନାହିଁ। ଆମେ ଗୋଟିଏ କଥା କରିଛୁ ଯେ ଯେଉଁ ପଦପଦବୀ ଦେବେ କି ନଦେବେ, ନଦେଲେ ନାହିଁ। ଆପଣ ଦେଖୁଛନ୍ତି, ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ। ସେଲ୍ ପିରିୟଡ଼ରେ ମୋର ସମ୍ପୂର୍ଣ୍ଣ ହକ୍ ଥିଲା, ମୋତେ ଦିଆଗଲା ନାହିଁ, କିନ୍ତୁ ମୁଁ ରିଆକ୍ସନ୍ କିଛି ନାହିଁ। ବିଧାନସଭାରେ ଯେଉଁ କାର୍ଯ୍ୟ କରିବାଟା କରୁଛି, ମୁଁ ଯେମିତି ଲଢ଼ିବା କଥା ବିଜୁ ଜନତା ଦଳ ବିଜେପି ଦଳ ସହିତ ଲଢ଼ୁଛି। ସେଥିପାଇଁ ମୋତେ ପଦପଦବୀର ଆବଶ୍ୟକତା ନାହିଁ, ମୋତେ ଦରକାର ସଂଗଠନ ଦରକାର, ଏବଂ ଯେଉଁ ସଂଗଠନ କି ଆସନ୍ତା ଦିନରେ ଜନସାଧାରଣଙ୍କ ସେବାରେ ଲାଗିବ। ଆସନ୍ତା ଦିନରେ ଯଦି ଜନସାଧାରଣଙ୍କ ସେବାରେ ଲାଗିବ, ତାହେଲେ ସେ ହେଉଛି ପ୍ରକୃତ ସଂଗଠନ। ଏବଂ ତାଙ୍କେ ଯେଉଁ ଭକ୍ତ ଦାଦା ଯେଉଁ ମୁଁ ଧନ୍ୟବାଦ ଦେବି, ନିଜର କାହାର କଥାରେ ପ୍ରେସର ହେଇନାହାନ୍ତି, କାହା କଥା ଶୁଣିନାହାନ୍ତି, ଯାହା ନିଜେ ଭାବିଛନ୍ତି ସେଇ ହିସାବରେ ସେ କମିଟି କରିଛନ୍ତି, ଛୋଟ କମିଟି କରିଛନ୍ତି। ଭବିଷ୍ୟତରେ କରିପାରନ୍ତି, କିନ୍ତୁ ଯାହା କରିଛନ୍ତି ଭଲ କରିଛନ୍ତି, ଆସନ୍ତା ଦିନ ପାଇଁ ଭଲ ହେବ।
ଗୋଟେ ଚର୍ଚ୍ଚା ହେଉଛି କି ବହୁ ବରିଷ୍ଠଙ୍କୁ ଅଣଦେଖା କରାଯାଇଛି।
ଅଣଦେଖା କିଏ ନାହିଁ? ଆପଣ ଦିଲ୍ଲୀ ଦେଖିବେ, ଦିଲ୍ଲୀ ଦେଖିବେ ଗୋଟେ 7-8 ଜଣ ନା, ଦିଲ୍ଲୀ ବାଲା କେବଳ 7-8 ଜଣ ନାଁ ଜାଣିଛନ୍ତି, ଆମ ନାଁ ଜାଣିଛନ୍ତି କି? ତାରାପ୍ରସାଦ ବାହିନୀପତି 5 ଥର ବିଧାୟକ, ଦିଲ୍ଲୀ ବାଲାଙ୍କ ପଚାରିଲେ ଜାଣି ସେ କହିପାରିବେନି। କିନ୍ତୁ ଯେଉଁମାନେ 10 ଥର ଲେଖା ହାରିଥିବେ ସେମାନଙ୍କ ନାଁ ତାଙ୍କର ମନେ ଅଛି। ସେମାନେ ହେଉଛନ୍ତି ଗଣତି ହୁଅନ୍ତି ନେତା ହିସାବରେ, ଓଡ଼ିଶା ନେତା ସେମାନେ ଗଣତି ହୁଅନ୍ତି। ଠିକ୍ ସେଇଥିପାଇଁ ଭକ୍ତଚରଣ ଦାସ ଆସିଛନ୍ତି, ଯେଉଁଟାକି ନିଜସ୍ୱ ପ୍ରେସର ନ କରିକି ନିଜସ୍ୱ ବ୍ୟକ୍ତି, ନିଜସ୍ୱ ଯେଉଁମାନେ ବୁଲିଲେ, ଏତେ ବୁଲିଲେ ଯେ ବାସ୍ତବରେ ଯିଏ ଓଡ଼ିଶାରେ ଯିଏ ଗରିବ ଲୋକ ପାଇଁ କାମ କରିବ, ବିଧାନସଭାରେ ଲଢ଼ିପାରିବ, ସେମାନଙ୍କୁ ବିଧାୟକମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି। ୟାଠୁ ଆଉ ବଡ଼ କଥା କ'ଣ କରିଥାନ୍ତେ?
କ'ଣ ଆଜ୍ଞା, ଆଗକୁ କ'ଣ କାମ କରିବେ?
ଭକ୍ତ ଦାସ ଯାହା ନିର୍ଦ୍ଦେଶ ଦେବେ, ଦଳ ଯାହା ଦାୟିତ୍ୱ ଦେବ ତାହା କରିବି।
25 ବର୍ଷ କ୍ଷମତା ନାହିଁ କଂଗ୍ରେସ।
ନଥିଲେ ବି କିଛି ଅସୁବିଧା ନାହିଁ, ଲଢ଼ି ଲଢ଼ି ଆସିଛୁ, ଲଢ଼ିବୁ।
27ରେ ପଞ୍ଚାୟତ ନିର୍ବାଚନ, 29ରେ।
ବହୁତ ବଢ଼ିଆ କରିବୁ, ବହୁତ ବଢ଼ିଆ କରିବୁ, ଲଢ଼ି ଲଢ଼ି ବଢ଼ିଆ କରିବୁ। ନାରୀ ନିର୍ଯାତନା, ବେକାର ଯୁବକ ଯୁବତୀ, ଚାଷୀମାନଙ୍କୁ ଶୋଷଣ, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ କମଳ ଯାକ ବାଳ ଏ ସରକାରର, ଗଲା ସରକାରର। ଏହି ହିସାବରେ ଆମେ ଚିନ୍ତନ କରିବୁ ଏବଂ ଆସନ୍ତା ଦିନରେ ବହୁତ ବଢ଼ିଆ ହେବ, କଂଗ୍ରେସ ଦଳ ଭଲ କରିବ।